ଭାରତର ମନ୍ଦିରଗୁଡ଼ିକ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତ୍ୟେକ ମନ୍ଦିରର ଏକ ଭିନ୍ନ କାହାଣୀ ଅଛି। ଏଠାରେ ଏପରି ଅନେକ ମନ୍ଦିର ଅଛି ଯାହାର ରହସ୍ୟ ଲୋକମାନଙ୍କୁ ବିସ୍ମିତ କରେ। ଏପରିକି କେତେକ ମନ୍ଦିରର ସ୍ଥାପତ୍ୟ ଅତ୍ୟନ୍ତ ମହାନ ହୋଇଥିବା ବେଳେ କେତେକ ମନ୍ଦିର ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ଆଜି ମଧ୍ୟ ସେମାନଙ୍କର ନିଜସ୍ୱ ଆକର୍ଷଣ ଅଛି। ଏହିପରି ଏକ ମନ୍ଦିର ହେଉଛି ଭାରତର ପଶ୍ଚିମ ତଟ ଆରବ ସାଗର କୂଳବର୍ତ୍ତୀ ଗୁଜୁରାଟର ଜାମନଗରଠାରେ ଅବସ୍ଥିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିବାସ ସ୍ଥାନ ଦ୍ୱାରକା। ଦ୍ୱାରକା ମୁଖ୍ୟତଃ ଦ୍ୱାରକାଧୀଶ ମନ୍ଦିର ପାଇଁ ପ୍ରସିଦ୍ଧ। ଭାରତର 7ଟି ସର୍ବପୁରାତନ ସହର ମଧ୍ୟରୁ ଦ୍ୱାରକା ହେଉଛି ଗୋଟିଏ। ହିନ୍ଦୁ ଧର୍ମାବଲମ୍ବୀଙ୍କର ପବିତ୍ର ତୀର୍ଥସ୍ଥାନ କୁହାଯାଉଥିବା ଦ୍ୱାରକାରେ ଭଗବାନ ବିଷ୍ଣୁ ଶଙ୍ଖାସୁର ନାମକ ରାକ୍ଷସକୁ ବଧ କରିଥିଲେ। ଏହି ମନ୍ଦିର ଜଗତ ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ପ୍ରତ୍ନତତ୍ତ୍ୱବିତ୍ଙ୍କ ମତ ଅନୁସାରେ ଦ୍ୱାରକାଧୀଶ ଏହି ମନ୍ଦିର ପ୍ରାୟ 2200 ବର୍ଷ ପୁରୁଣା। 7 ମହଲା ବିଶିଷ୍ଟ ଏହି ମନ୍ଦିରରେ 72ଟି ସ୍ତମ୍ଭ ରହିଛି। ମନ୍ଦିରର 84 ଫୁଟ ଉଚ୍ଚରେ ଏକ ପତାକା ଉଡ଼ିଥାଏ, ଯାହାକୁ ଦିନରେ 5 ଥର ବଦଳାଯାଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତୀକ ଭାବେ ପରିଚିତ ଏହି ପତାକାର ରଙ୍ଗ ସବୁଦିନ ଅଲଗା ହୋଇଥାଏ। ମନ୍ଦିରର ଶୀର୍ଷ ଭାଗ 78.3 ମିଟର ଉଚ୍ଚା। ମନ୍ଦିରର ନିର୍ମାଣ ଚୂନ ପଥର ଦ୍ୱାରା କରାଯାଇଛି, ସେଥିପାଇଁ ଏହାର ସୁନ୍ଦରତା ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି। ମନ୍ଦିରରେ ଦୁଇଟି ଦ୍ୱାର ରହିଛି। ପ୍ରବେଶ କରିବା ଦ୍ୱାରକୁ ସ୍ୱର୍ଗଦ୍ୱାର ଓ ବାହାରକୁ ଆସିବା ଦ୍ୱାରକୁ ମୋକ୍ଷ ଦ୍ୱାର ବା ମୁକ୍ତି ଦ୍ୱାର ବୋଲି କୁହାଯାଏ। ଏହି ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ମନ୍ଦିରର ଇତିହାସ ବିଷୟରେ କହିବାକୁ ଗଲେ, ଭଗବାନ ଶ୍ରୀକୃଷ୍ଣ କଂସର ବଧ କଲା ପରେ କଂସର ଶ୍ୱଶୁର ଜରାସନ୍ଧ 17 ଥର ମଥୁରା ଉପରେ ଆକ୍ରମଣ କରିଥିଲା, ଯେଉଁଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଦ୍ୱାରକାରେ ଆସି ବାସ କରିଥିଲେ। ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ରୁକ୍ମିଣୀଙ୍କର ମନ୍ଦିର ରହିଛି। ଏହି ମନ୍ଦିର ବିଷୟରେ କୁହାଯାଏ ଯେ ଥରେ ଋଷି ଦୁର୍ବାସା ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କୁ ତାଙ୍କର ନିବାସ ସ୍ଥଳକୁ ଯିବା ପାଇଁ ନିବେଦନ କରିଥିଲେ। ଅଧା ରାସ୍ତାରେ ରୁକ୍ମିଣୀଙ୍କୁ ଶୋଷ ଲାଗିଲା ଓ ସେ ଶ୍ରୀକୃଷ୍ଣଙ୍କୁ ପାଣି ମାଗିଥିଲେ। ଆଖପାଖରେ ପାଣିର କୌଣସି ସନ୍ଧାନ ନ ପାଇବାରୁ ପ୍ରଭୁ ଶ୍ରୀକୃଷ୍ଣ ଏକ ଛେଦ ସୃଷ୍ଟି କଲେ ଓ ଗଙ୍ଗା ନଦୀର ପାଣି ସେଠାକୁ ନେଇ ଆସିଲେ। ଏଥିରେ ଋଷି ଦୁର୍ବାସା କ୍ରୋଧିତ ହୋଇ ରୁକ୍ମିଣୀଙ୍କୁ ସେହିଠାରେ ରହିବା ପାଇଁ ଅଭିଶାପ ଦେଇଦେଲେ। ଏହି କାରଣ ଯୋଗୁଁ ରୁକ୍ମିଣୀଙ୍କ ମନ୍ଦିର ଦ୍ୱାରକାଠାରୁ ବାହାରେ ରହିଛି। Bureau report, K News Odisha.